ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଇ ବୁକ୍ସ ବିଷୟରେ। ଆଗରେ ମୁଁ ଆପଣଙ୍କୁ କହିସାରିଥିଲି, ଇ ବୁକ୍ସ ଆମର କମ୍ପାନୀରେ ସବୁ ରେଡ଼ି ହେଇଯାଇଛି। ଅଲଗା ଅଲଗା ଟପିକ୍ ଉପରେ ବହୁତ ସାରା ଇ ବୁକ୍ସ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏକ୍ସପୋର୍ଟ ୟା ଇମ୍ପୋର୍ଟ କରିବେ, ତା ଉପରେ ଇ ବୁକ୍ସ 500 ଉପରେ ଇ ବୁକ୍ସ ରେଡ଼ି ଅଛି। ଆଉ ଯଦି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି କରିବେ, କୌଣସି ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ଆମେରିକା କରିବା ପାଇଁ ଚାହାନ୍ତି ୟା ୟୁରୋପ ମେ କୌଣସି କଣ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆକୁ ଆପଣ ଜବ୍ କରିବା ପାଇଁ ଚାହାନ୍ତି ୟା ମାଇଗ୍ରେଟ୍ କରିବା ପାଇଁ ଚାହାନ୍ତି, ତା ଉପରେ ବି ଇ ବୁକ୍ସ ରେଡ଼ି ଅଛି। ଆଉ ଆପଣ କେମିତି ଇଣ୍ଡିଆ ଭିତରେ ବିଜନେସ୍ ଷ୍ଟାର୍ଟ କରିବେ, ଯେମିତିକି ଆପଣଙ୍କୁ ମୁଁ କହିଦେଲି, କ୍ଲିନିଂ ବିଜନେସ୍ କେମିତି ଷ୍ଟାର୍ଟ କରିବେ, ଜେନେରାଲ ମେଣ୍ଟେନାନ୍ସ କମ୍ପାନୀ କେମିତି ଷ୍ଟାର୍ଟ କରିବେ, କନଷ୍ଟ୍ରକ୍ସନ୍ କମ୍ପାନୀ କେମିତି ଷ୍ଟାର୍ଟ କରିବେ, ତ ଅଲଗା ଅଲଗା ବିଜନେସ୍ ଇଣ୍ଡିଆ ଭିତରେ କେମିତି ଷ୍ଟାର୍ଟ କରିବେ, ତା ଉପରେ କେସ୍ ଷ୍ଟଡି, ତା ଉପରେ ଇ ବୁକ୍ସ ରେଡ଼ି ଅଛି। ଆଉ ଅଲସୋ ଆପଣ travel and tourism travel agency କେମିତି ଷ୍ଟାର୍ଟ କରିବେ, ଇଣ୍ଡିଆରୁ ଇଣ୍ଡିଆନ୍ ଟୁରିଷ୍ଟକୁ, ଓଡ଼ିଶାର ଟୁରିଷ୍ଟକୁ ଫରେନ୍ କଣ୍ଟ୍ରି କେମିତି ପଠାଇବେ ଆଉ ଫରେନ୍ ଟୁରିଷ୍ଟକୁ କେମିତି ଇଣ୍ଡିଆ ଆଣିବେ, ତାପରେ ବି ଇ ବୁକ୍ସ ଅଲଗା ଅଲଗା ଦେଶ ଉପରେ ରେଡ଼ି ଅଛି। ତ କରିବ 2000 ଉପରକୁ ଇ ବୁକ୍ସ ରେଡ଼ି ଅଛି। ତ ଇ ବୁକ୍ସ କ'ଣ? ଇ ବୁକ୍ସ ହେଲା ଇଣ୍ଟରନେଟ୍ ବୁକ୍ସ। ଇଣ୍ଟରନେଟ୍ ବୁକ୍ସ, ଆପଣ ଯିଏ ବହି ପଢ଼ୁଛନ୍ତି, ଆପଣ ବହି କୌଣସି ବହିଟା ଆପଣ ଫିଜିକାଲି ପଢ଼ୁଛନ୍ତି ଆଉ ଯେଟା ହାର୍ଡ଼ କପି ଯେଉଁ ବୁକ୍ସ ପଢ଼ୁଛନ୍ତି। ଏବେ ଆଜିକାଲି ପେପରକୁ ବଞ୍ଚାଇବା ପାଇଁ ପେପର ବନା ହେଉଛି, କେଉଁଠି ବାଉଁଶ ଗଛ କଟା ହେଉଛି, ବହୁତ ସାରା ଗଛ କଟା ହେଇକି ପେପର ବନୁଛି, ତ ଏନଭାୟରନମେଣ୍ଟ ଖରାପ ହେଉଛି। ସେଥିପାଇଁ ୱାର୍ଲଡ଼ ୱାଇଡ଼ ୟୁନାଇଟେଡ଼ ନେସନ୍ ଆଉ ୱାର୍ଲଡ଼ ୱାଇଡ଼ ବହୁତ ସାରା କଣ୍ଟ୍ରି ମାନେ ସ୍ଲୋଗାନ ଦେଉଛନ୍ତି ଆଉ ଆନାଉନ୍ସ କରୁଛନ୍ତି କି ପେପରକୁ ବଞ୍ଚାଅ ଆଉ ଇ ବୁକ୍ସ ୟୁଜ୍ କର। ଇ ବୁକ୍ସ ୟୁଜ୍ କରିବା ମାନେ ଆପଣ ସବୁକିଛି ଇଣ୍ଟରନେଟ୍ରେ ସେଭ୍ ହେଇକି ରହିବ, ବହି ଭଳିଆ ଆପଣ ଇଣ୍ଟରନେଟ୍ରେ ହିଁ ପଢ଼ିବେ, ମୋବାଇଲରେ ପଢ଼ିପାରିବେ କିମ୍ବା ଆପଣ ଲ୍ୟାପଟପ୍ ୟା କମ୍ପ୍ୟୁଟରରେ ପଢ଼ିପାରିବେ। ସେଇଭଳି ଆମ ପାଖରେ ଇ ବୁକ୍ସ ରେଡ଼ି ଅଛି, 2000 ଉପରକୁ ଇ ବୁକ୍ସ ରେଡ଼ି ଅଛି, କିନ୍ତୁ ଇଂଲିଶରେ। କିନ୍ତୁ ଆପଣମାନେ ମୋତେ ମେସେଜ୍ କରିଥିଲେ, ମେଲ୍ କରିଥିଲେ, ଓଡ଼ିଆରେ ବୁକ୍ସ ରେଡ଼ି ଅଛି କି ନାହିଁ। ଓଡ଼ିଆରେ ଆମେ ରେଡ଼ି କରିକି ଦେଇଦେବୁ। ତ ଓଡ଼ିଆରେ ବି ପ୍ରାଇସ୍ ସେମ୍ ରହିବ, 100 ଟଙ୍କା ରହିବ ଗୋଟେ ଦେଶ ପାଇଁ। ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ କରିବେ America, how to export to America from India। ଆପଣ ଇଣ୍ଡିଆ ୟା ଓଡ଼ିଶାରୁ ଆମେରିକାକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଇ ବୁକ୍ସ ଯଦି ଆପଣଙ୍କୁ ଦରକାର ଓଡ଼ିଆ ଲାଙ୍ଗୁଏଜରେ, ତ ଆମେ ପ୍ରିପେୟାର କରିକି ଦେବୁ, କିନ୍ତୁ ଗୋଟେ ୱାନ୍ ୱିକ୍ ଲାଗିବ। ଆପଣଙ୍କୁ ଇଂଲିଶ ଯଦି ଦରକାର, ଇଂଲିଶରେ ଆପଣଙ୍କୁ 48 ଘଣ୍ଟାରେ, 2 ଦିନରେ ପହଞ୍ଚିଯିବ ବାଇ ଇମେଲ୍, ବାଇ ହ୍ୱାଟ୍ସଅପ୍। ଯଦି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଭାଷାରେ ଦରକାର, ତ ଆପଣଙ୍କୁ ୱାନ୍ ୱିକ୍, 4-5 ଦିନ ଲାଗିଯିବ ୟା ୱାନ୍ ୱିକ୍ ଲାଗିଯିବ। ତ ଆମର ଯେ ଟିମ୍ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ତାକୁ ବନେଇକି ଆପଣଙ୍କୁ ପଠାଇଦେବେ। ତ ଓଡ଼ିଆରେ ଇ ବୁକ୍ ବି ସେମ୍ ପ୍ରାଇସ୍ ରହିବ, 100 ଟଙ୍କା ରହିବ, 100 ରୁପିସ୍ ରହିବ। ତ ଆପଣଙ୍କୁ ଯେ ନମ୍ବର କହିଥିଲି, ସେ ନମ୍ବର ଦେଖାଇ ଦେଉଛି। ଏ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ କି ଆପଣଙ୍କ କେଉଁ ଟପିକ୍ରେ ଇ ବୁକ୍ ଦରକାର ଓଡ଼ିଆ ଭାଷାରେ, ଆଉ ତା'ର ଯେମିତିକି ଆପଣ ଏକ୍ଜାମ୍ପଲ୍ ଏକ୍ସପୋର୍ଟ କେମିତି କରିବେ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ, ଏକ୍ସପୋର୍ଟ କେମିତି ଦୁବାଇ କରିବେ, ୟୁନାଇଟେଡ଼ ଆରବ ଏମିରେଟ୍ସ କରିବେ। ତ ଆପଣ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଏ ନମ୍ବରରେ କି "I want e book of UAE export, how to export to UAE, I need a e book." ତ ଆପଣ ଲେଖିଲା ପରେ ଆମେ ଜାଣିପାରିବୁ। ଜାଣିଲା ପରେ ଆପଣ ଏଇ ନମ୍ବରରେ, ସେମ୍ ନମ୍ବରରେ ଆପଣ ଗୁଗଲ୍ ପେ ୟା ଫୋନ୍ପେରେ 100 ରୁପିସ୍ ପଠାଇଦେଲା ପରେ ଆମେ ଗୋଟେ ଫର୍ମ ପଠାଇଦେବୁ। ସେ ଫର୍ମଟା ଫିଲ୍ଅପ୍ କରିଦେବେ, ଆପଣଙ୍କୁ ଇମେଲ୍ ବଗେରା ପଠାଇଦେବେ। ତ ଆପଣଙ୍କୁ ଇ ବୁକ୍ଟା ଓଡ଼ିଆ ଭାଷାରେ 4-5 ଦିନରେ ଆପଣଙ୍କର ମୋବାଇଲରେ, ଆପଣଙ୍କ ହ୍ୱାଟ୍ସଆପ୍ରେ କିମ୍ବା ଆପଣଙ୍କର ଇମେଲରେ ଆସିଯିବ। ତ ଆପଣ ସେ ଇ ବୁକ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ସେଭ୍ କରିଦେବେ, ମୋବାଇଲରେ ସେଭ୍ କରିକି ତାକୁ ଯେତେବେଳେ ଟାଇମ୍ ମିଳିବ ଆପଣ ସେଇଟା ପଢ଼ିବେ। ତ ଏଇଟା ଟାଇମ୍ ଲାଗିବ, କାହିଁକିନା ଟ୍ରାନ୍ସଲେଟ୍ କରି ପ୍ରିପେୟାର କରି ଦେବାକୁ ପଡ଼ୁଛି। ଆଉ ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଓଡ଼ିଆରେ ଇ ବୁକ୍ ଦରକାର, ତ ଆପଣ ମୋତେ ଲେଖିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଯଦି ଆପଣ ଫରେନ୍ କଣ୍ଟ୍ରି ପଢ଼ିବା ପାଇଁ ଯିବା ପାଇଁ ଚାହାନ୍ତି, ଫରେନ୍ କଣ୍ଟ୍ରିରେ ପଢ଼ିବା ପାଇଁ ଚାହାନ୍ତି, ଫରେନ୍ କଣ୍ଟ୍ରିକୁ ଚାକିରି କରିବା ପାଇଁ ଚାହାନ୍ତି କିମ୍ବା ଇଣ୍ଡିଆ ଭିତରେ କୌଣସି ବିଜନେସ୍ କରିବା ପାଇଁ ଚାହାନ୍ତି, ତାର ଯେ କେସ୍ ଷ୍ଟଡି, ତାର ଯେ ଇନଫର୍ମେସନ୍, କେତେ ଖର୍ଚ୍ଚ ହେବ, କ'ଣ କରିବ, କେଉଁଠି କ'ଣ ମେଟେରିଆଲ୍ସ ଆସିବ। ଏକ୍ଜାମ୍ପଲ୍, ଆପଣ ଗୋଟେ କୌଣସି ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ସେ ଫ୍ୟାକ୍ଟ୍ରି କରିବା ପାଇଁ କେମିତି କ'ଣ କରିବାକୁ ପଡ଼ିବ, ତାର କେସ୍ ଷ୍ଟଡି, ପ୍ରୋଜେକ୍ଟ ରିପୋର୍ଟ ଆଉ କେମିତି ଷ୍ଟାର୍ଟ କରିବେ, ତା ଉପରେ ଇନଫର୍ମେସନ୍ ଦରକାର, ତାର ଇ ବୁକ୍ ଦ୍ୱାରା ଆମେ ଦେଇପାରିବୁ। ଯଦି ଇ ବୁକ୍ ଆପଣଙ୍କୁ ଦରକାର, ତ ତାର ଲେଖିବେ, ଇମେଲରେ ଲେଖିବେ, ହ୍ୱାଟ୍ସଆପ୍ କରିବେ କି କେଉଁ ଟପିକ୍ ଉପରେ ଇ ବୁକ୍ ଦରକାର। ତ ଇ ବୁକ୍ ରେଡ଼ି ହେଇକି ଓଡ଼ିଆରେ ଆପଣଙ୍କୁ ପଠାଯିବ, 100 ରୁପିସ୍ ଲାଗିବ। ଆପଣ 100 ରୁପିସ୍ ପଠାଇଦେଲା ପରେ ହିଁ ଇ ବୁକ୍ ଆପଣଙ୍କୁ ମିଳିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ବାଇ ହ୍ୱାଟ୍ସଆପ୍ ଦ୍ୱାରା। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।